ପାନ କରିବେ, କ୍ଷୀରପାନ କରିବେ, ତାପରେ ସ୍ନାନ ହବ। ଦେଖନ୍ତୁ, ଆପଣମାନଙ୍କ ସମ୍ମୁଖରେ କେତେ ପ୍ରକାର କଳସ ଥୁଆ ହେଇଛି। ବିଭିନ୍ନ ପ୍ରକାର କଳସରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ଅଛି। ଯିଏ ପ୍ରଥମରେ ଆମ ସହିତ ଥିବେ, ସେମାନେ ବୁଝିପାରିଥିବେ, ଜାଣିଥିବେ, ଦେଖିପାରିଥିବେ। ପ୍ରଥମତଃ କ୍ଷୀର, ଦହି, ଘିଅ, ମହୁ, ଗୁଡ଼, ପଞ୍ଚାମୃତ, ତାପରେ ଗୋମୂତ୍ର, ଗୋମୟ, କ୍ଷୀର, ଘିଅ, ଦହି, କୁଶୋଦକ, ପଞ୍ଚଗବ୍ୟ, ତାପରେ ସେ 81 କଳସରେ ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ, ପୁଷ୍ପ, ଫଳ, ଭସ୍ମ, ମାଟି, ବିଭିନ୍ନ ପ୍ରକାର ଦ୍ରବ୍ୟରେ ଭଗବାନଙ୍କର ସ୍ନାନ ହବ। ବିଭିନ୍ନ ପ୍ରକାର ମନ୍ତ୍ର ମାଧ୍ୟମରେ କହିଥିଲେ ଆପଣମାନେ ଯଜ୍ଞ ବାରମ୍ବାର କରିପାରିବେ। ପ୍ରତିଷ୍ଠା କିନ୍ତୁ ଗୋଟିଏ ଥର ଆପଣମାନେ କରିବେ। ପ୍ରତିଷ୍ଠା ଦେଖିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ଭାଗ୍ୟବାନ ଭାବିବା ଉଚିତ ନିଜକୁ। ଆସନ୍ତାକାଲି ହେଉଛି ଭଗବାନଙ୍କର ସିଂହାସନ ଅଧିରୂଢ଼ ଦିବସ, ନାଇଁ କି? ଭଗବାନ କାଲି ସିଂହାସନରେ ବିଜେ କରିବେ। ଆଜି ଭଗବାନଙ୍କର ହେଉଛି ସ୍ନାନ ପରେ ଶୟନ। ନିୟମ ଅନୁସାରେ ମୁଁ ସେଦିନ ଯୋଉ ଆସିଥିଲି ଆପଣମାନଙ୍କୁ କହିଥିଲି ଯେ ଭଗବାନ ଯୋଉଦିନ ଶୟନ କରିବେ, ସେଦିନ ଶୟନ ପରେ ପାଟିତୁଣ୍ଡ, କୋଳାହଳ, ନାଚ ଗୀତ, ବାଜା, କାନ୍ଦ, ହସ ଏସବୁ କିଛି ହବା କଥା ନୁହେଁ, କାରଣ ଭଗବାନ ଶୟନ କରନ୍ତି। ଆପଣ ଟିକେ ଚୁପ୍ ରହିବେ।